ବିଜେପିର ଘୁମୁସର ଜିଲ୍ଲା ଆସିକା ସାଙ୍ଗଠନିକ ସଭାପତି ଘୋଷଣା। ହିଞ୍ଜିଳିକାଟୁ ଶ୍ୟାମଳାଇ ମନ୍ଦିରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଘୁମୁସର ଜିଲ୍ଲା ଆସିକା ସାଙ୍ଗଠନିକ ସଭାପତି ଘୋଷଣା କରାଯାଇଛି। ସଭାପତି ଭାବେ ବିଜୟ କୁମାର ସ୍ୱାଇଁଙ୍କୁ ଘୁମୁସର ଜିଲ୍ଲା ଆସିକା ସାଙ୍ଗଠନିକ ଅନ୍ତର୍ଗତ ହିଞ୍ଜିଳି, ଆସିକା, ସାନଖେମୁଣ୍ଡି ଓ କବିସୂର୍ଯ୍ୟନଗର ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ତୃଣମୂଳ ସ୍ତରରେ ବିଜେପିର ସଂଗଠନକୁ ସୁଦୃଢ଼ କରିବା ସହ ଲୋକମାନଙ୍କ ପାଖରେ ସମସ୍ତ ଯୋଜନା କିଭଳି ପହଞ୍ଚିବ ଏବଂ ସରକାର ଓ ଜନତାଙ୍କ ମଧ୍ୟରେ ଥିବା ସମ୍ପର୍କର ସେତୁକୁ ସୁଦୃଢ଼ କରାଯିବ ସେ ନେଇ ଲକ୍ଷ୍ୟ ରଖାଯାଇଛି।
ଥିବ ଯେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ପର୍ବ ନାଁରେ ତଳ ସ୍ତରରୁ ନେଇକରି ଉପର ସ୍ତର ପର୍ଯ୍ୟନ୍ତ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଦୀର୍ଘ 3 ମାସ ଧରି ଚାଲିଥିଲା, ଏ ଜିଲ୍ଲାରେ ବି ଚାଲିଥିଲା। ଏବଂ ଆମେ ଏଇ ଘୁମୁସର ଆସିକା ଜିଲ୍ଲାର ପ୍ରତ୍ୟେକ ବୁଥ ସଭାପତିର ନିର୍ବାଚନ, ତାପରେ ମଣ୍ଡଳ ସଭାପତିର ନିର୍ବାଚନ ସରିଲା ପରେ ଆଜି ଜିଲ୍ଲାର ସଭାପତି ନିର୍ବାଚନ ସରିଲା। ଆ ପୂର୍ବରୁ ନମିନେସନ୍ ହେଇଥିଲା। ସମସ୍ତଙ୍କର ସହମତି ଉପରେ ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ଆସିକା ଜିଲ୍ଲାର ସଭାପତି ହିସାବରେ ଆମର ବରିଷ୍ଠ ନେତା ବିଜୟ କୁମାର ସ୍ୱାଇଁଙ୍କୁ ସଭାପତି ହିସାବରେ ଘୋଷଣା କରିଛନ୍ତି। ଗୋଟେ ପ୍ରକାର ସରକାରଙ୍କର ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ଭାରତୀୟ ଜନତା ପାର୍ଟିର ସଂଗଠନ ହେବ। ସଂଗଠନ ସେତୁ, ସରକାର ଓ ଲୋକଙ୍କ ମଧ୍ୟରେ ଗୋଟେ ସେତୁ ହିସାବରେ କାର୍ଯ୍ୟ କରିବ ଏବଂ ତାଙ୍କ ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବ।
ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ହେଲା ପରେ ଯେଉଁ ଲୋକାଭିମୁଖୀ ସରକାର ଚାଲିଛି, ସରକାରର ଉଦ୍ଦେଶ୍ୟ ହେଲା ତଳ ସ୍ତରରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହିତ ଗରିବ ଏବଂ ବିଭିନ୍ନ ପ୍ରକାର ଯେଉଁ ତଳ ସ୍ତରର ବ୍ୟକ୍ତି ତାଙ୍କୁ କେମିତି ଉଠାଯିବ, ସେଥିପାଇଁ ସବୁ ଯୋଜନା ପ୍ରସ୍ତୁତ ହେଉଛି। ନୂଆକିରି ସରକାର ଚାଲିଛି। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ହେଉ, ସମସ୍ତ ଏବଂ ସ୍ୱାସ୍ଥ୍ୟ ସମସ୍ୟା ହେଉ, ସମସ୍ତ ସମସ୍ୟାକୁ ତଳ ସ୍ତରରୁ କିଭଳି ଭାବେ ଲୋକାଭିମୁଖୀ ହୋଇପାରିବ ସେଥିପାଇଁ ସରକାର ଯୋଜନା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନେତା ବା କେନ୍ଦ୍ରୀୟ ନେତା ବା ରାଜ୍ୟ ନେତାମାନେ ଆମକୁ ବିଶ୍ୱାସର ସହିତ ଜିଲ୍ଲା ସଭାପତି ଭାବେ ଘୋଷଣା କରିଛନ୍ତି, ତାକୁ ଆମେ ସମ୍ମାନ ଜଣାଇ ତଳ ତୃଣମୂଳ ସ୍ତରରୁ ବୁଥ ସ୍ତରରେ ଆମେ ସଂଗଠନକୁ ମଜବୁତ କରିବୁ।
ଅଞ୍ଚଳର ସଂଗଠନ ପର୍ବରେ ଆଜି DRO ତଥା ଗଞ୍ଜାମ ଜିଲ୍ଲାର ନୂତନ ସଭାପତି ସରୋଜ ସାବତ ଆଜି ନାଁ ଘୋଷଣା କରିଛନ୍ତି ବିଜୟ ସ୍ୱାଇଁଙ୍କର। ବିଜୟ ସ୍ୱାଇଁ ଜଣେ ପୁରୁଖା ନେତା। ଆଜି ଏ ଅବସରରେ ଏତିକି କହିବି, ଗଞ୍ଜାମ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ତିନି ଭାଗରେ ବିଭକ୍ତ କରିଛନ୍ତି, ଘୁମୁସର, ଆସିକା, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା। ଏ ତିନିଟା ନୀଳମାଧବ ପାତ୍ର ଘୁମୁସର ଜିଲ୍ଲାର, ଆସ୍କାର ବିଜୟ ଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ଗଞ୍ଜାମରେ ସରୋଜ ସାବତ। ଏଇ ଯେଉଁ ତିନି ଜଣଙ୍କ ହାତରେ ଭାର ଦିଆଯାଇଛି, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ଗୋଟେ ଦୁର୍ଗ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କର ମେ 6 ଗସ୍ତ ପରେ ଓଡ଼ିଶାରେ ଗୋଟେ ବିପୁଳ ସଫଳତା ଆସିବା ପରେ ଆଉ ସରକାରଙ୍କର ଯେଉଁ ନୂଆ ଯୋଜନା ଆଉ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ତଥା ସଂଗଠନରେ କର୍ମକର୍ତ୍ତା, କର୍ମୀ ଆଉ ଜନସାଧାରଣଙ୍କୁ ଏକତ୍ରିତ କରି ଆଗକୁ ବଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ଆଉ ଗଞ୍ଜାମ ଜିଲ୍ଲା ଏକ ଗୋଟେ ଏନ୍ତୁଡ଼ିଶାଳର ଖେଳ ଯେଉଁଟା ଯେଉଁ କୁହାଯାଏ, ଗଞ୍ଜାମ ଜିଲ୍ଲା ଡେଭଲପମେଣ୍ଟ ହେଉ, ଆମର ଅର୍ଗାନାଇଜେସନ୍ ସ୍କିଲ୍ସ ହେଉ, ଆମର ପରଫର୍ମାନ୍ସ ହେଉ, ଗଞ୍ଜାମ ଜିଲ୍ଲା ଏକ ଏକ୍ଜାମ୍ପଲ୍ ହେଇ ରହିବ।